Hello students, welcome to my new YouTube channel, My Studying Class YouTube channel. Today we discuss NRTS examination details. Let's start. NRTS examination କେବଳ 9th class students ମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। NRTS ଏକ୍ଜାମିନେସନ୍ଟା କେବଳ କାହା ପାଇଁ? 9th class students ମାନଙ୍କ ପାଇଁ। ଏଇଟା ହେଉଛି ଓଡ଼ିଆଟା ହେଉଛି ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS। ଏଇଟା କେବଳ ନବମ ଶ୍ରେଣୀରେ ହିଁ ହୋଇଥାଏ NRTS examination. ଯେଉଁମାନେ ଦେବାକୁ ଇଚ୍ଛୁକ, ସେମାନେ ନିଶ୍ଚିତ ଦେବ। ଆଜିଠାରୁ ହିଁ ପଢ଼ାପଢ଼ି ଆରମ୍ଭ କରିଥାଉ। ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ NRTS ପରୀକ୍ଷା ପାଇଁ ଆଜିଠାରୁ ଅପଲୋଡ଼ କରାଯିବ ବିଭିନ୍ନ କ୍ଲାସ୍ ଏବଂ ବିଭିନ୍ନ ସେଟ୍ ଗୁଡ଼ିକ ମଧ୍ୟ ତୁମେ ସହଜରେ ପଢ଼ିପାରିବ। ପ୍ରଥମେ NRTS examination ପାଇଁ ଆମର କେଉଁ କେଉଁ ବିଷୟ ଆମେ ପଢ଼ିବା? NRTS examination ପାଇଁ ଆମେ କେଉଁ କେଉଁ ବିଷୟ ପଢ଼ିବା? NRTS examination ପାଇଁ ଆମେ ମାତୃଭାଷା ଓଡ଼ିଆ ପଢ଼ିବା, ଗଣିତ ପଢ଼ିବା, ବିଜ୍ଞାନ ପଢ଼ିବା, ଇତିହାସ ଓ ରାଜନୀତି ବିଜ୍ଞାନ ପଢ଼ିବା ଏବଂ ଭୂଗୋଳ ପଢ଼ିକି ଏଇ ବିଷୟରେ ଆମେ ସବୁ ପରୀକ୍ଷା ଦେବା। NRTS ଏକ୍ଜାମିନେସନ୍ରେ, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ଆମେ ଏଇତିକ ହିଁ ବିଷୟ ପଢ଼ିଲେ ଆମେ NRTS ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ପ୍ରଥମେ ମାତୃଭାଷା ଓଡ଼ିଆ ପଢ଼ିବା, ତାପରେ ଗଣିତ ପଢ଼ିବା, ତାପରେ ବିଜ୍ଞାନ ପଢ଼ିବା, ସାଇନ୍ସ, ଇତିହାସ, ରାଜନୀତି ବିଜ୍ଞାନ, ହିଷ୍ଟ୍ରି ଓ ପଲିଟିକାଲ ସାଇନ୍ସ ପଢ଼ିବା, ତାପରେ ଭୂଗୋଳ ପଢ଼ିବା, ଜୋଗ୍ରାଫି ପଢ଼ିବା। 2019 NRTS ପରୀକ୍ଷାର ଗଣିତ ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରେଇବି। ଏଠି ଦେଲା ପାଇ ବାଇ 4 ରେଡ଼ିଆନ୍ କେତେ ଡିଗ୍ରୀ ସହ ସମାନ? ପ୍ରଥମେ ଗଣିତ ମ୍ୟାଥମେଟିକ୍ସ ଆମେ ଷ୍ଟାର୍ଟ କରିବା। 2019ର ପାଇ ବାଇ 4 ରେଡ଼ିଆନ୍ କେତେ ଡିଗ୍ରୀ ସହ ସମାନ? ପାଇ ରେଡ଼ିଆନ୍ଟା ହେଉଛି 180 ଡିଗ୍ରୀ ହେଲେ ପାଇ ବାଇ 4 ରେଡ଼ିଆନ୍ଟା କେତେ ହେବ? 180 ବାଇ 4 ହେଇଗଲା କେତେ? 45 ଡିଗ୍ରୀ। ଏଇଟା 40 ସିଟା ହିଁ ହେବ ଆନ୍ସର୍। ତୁମେ ସମସ୍ତେ ବୁଝିପାରିଲ? ତାପରେ ଯିବା ଆମ ସେକେଣ୍ଡ ନମ୍ବରକୁ। ଏଠି ଦେଲା ABC ତିନୋଟି ଏକରେଖୀୟ ବିନ୍ଦୁ। ABCଟା କ'ଣ ଦେଲା? ତିନୋଟି ଏକରେଖୀୟ ବିନ୍ଦୁ। ABଟା ହେଉଛି 8 ଏକକ, ACଟା ହେଉଛି 4 ଏକକ। ନିମ୍ନୋକ୍ତ କେଉଁ ଉକ୍ତିଟି ଅସମ୍ଭବ? ସିଟା ଏଠି ଆମର କେତେ ଦେଲା? ତିନୋଟି ଏକରେଖୀୟ ବିନ୍ଦୁ। ମୁଁ ଧର ଏଠି ଗୋଟେ କରିଦେବି ରେଖାଖଣ୍ଡ। ଏଇଟା ଦେଇଦେବି ଏ, ଏଇଟା ଦେଇଦେବି ବି, ଏଇଟା ଦେଇଦେବି ସି। ତିନୋଟି ଏକରେଖୀୟ ବିନ୍ଦୁ ହେଲା। ଦେଇଦେବି ସି। ତିନୋଟି ଏକରେଖୀୟ ବିନ୍ଦୁ ହେଲା। କ'ଣ ଦେଲା? ABଟା ହେଉଛି 8 ଏକକ। ଏଇ ଗୋଟା ଯେଉଁ ସମ୍ପୂର୍ଣ୍ଣଟା ହେଉଛି କେତେ ଦେଲା? 8 ଏକକ ଦେଲା। ତାପରେ କ'ଣ ଦେଲା? ACଟା ହେଉଛି 4 ଏକକ। ଏଇ ଗୋଟା ଦେଲା କେତେ ଆମକୁ? 4 ଏକକ। ସି ରେଖାଖଣ୍ଡଟା ମୁଁ ଯଦି ଏଠି ଟାଣିବି, ହେଇଯିବ CAB। ACଟା ହେଉଛି 4, ଏଇଟା ABଟା ହେଇଯିବ କେତେ? ସମ୍ପୂର୍ଣ୍ଣ ହେଇଯିବ 8। ଏଇଟା ବି ହେଇଯିବ 4। ଏଇଟା ହେବ ଆମର ସଠିକ୍ ଆନ୍ସର୍। ଯଦି ଯେ କେଉଁଠି ଠିକ୍ ନୁହେଁ, କେଉଁ ଅପସନ୍ ଏଟା ହେଇଯିବ ଠିକ୍ ନୁହେଁ। ଏଇଟା ହେବ, ଏଇଟା ମଧ୍ୟ ହେବ। ଅପସନ୍ ABCଟା ମଧ୍ୟ ଠିକ୍ ହେବ ନାହିଁ। ଏଠି ଦେଲା 28 ନମ୍ବର, ବିଷମବାହୁ ତ୍ରିଭୁଜ ପାଇଁ କେଉଁ ତ୍ରିଭୁଜ? ତୁମେମାନେ ସମସ୍ତେ ବିଷମବାହୁ ତ୍ରିଭୁଜ ବିଷୟରେ ଜାଣିଥିବ। ବିଷମବାହୁ ତ୍ରିଭୁଜର କ'ଣ? ମନେକର ଏଇଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ ABC। ଆମେ କ'ଣ ଏଇଟା ଯାକ ଅସମାନ, ତାମାନେ ଆମେ ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ, ସେଟା ହେଉଛି ବିଷମବାହୁ ତ୍ରିଭୁଜ। ଭୁଲ ଅଛି। ତିନି ବାହୁର ଦୈର୍ଘ୍ୟ ସମାନ, ଏଇଟା ଆମର ଭୁଲ ଅଛି। ତିନି ବାହୁର ଦୈର୍ଘ୍ୟ ସମାନ ତ ଏଇଟା କେବେ ବି ହେବନି, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଅଛି। ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ହେଲେ ଏଇଟା ତ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ, ଏଇଟା ମଧ୍ୟ ଭୁଲ ଅଛି। ତାପରେ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଅସମାନ, ତାମାନେ ଏଇ ଆନ୍ସରଟା ହିଁ ଆମର ଠିକ୍ ଅଛି। ବାହୁ ଗୁଡ଼ିକ ଅସମାନ ହେଲାଠୁ ଯାଇକି ଏଇଟା ଆମ ବିଷମବାହୁ ତ୍ରିଭୁଜ ହେଉଛି। ତାପରେ ଦୁଇଟା ଦେଲା କ'ଣ? ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଏଇଟା ତ ସମ୍ପୂର୍ଣ୍ଣ ଭାବେ ହିଁ ଭୁଲ ଅଛି। ତାମାନେ ଆମର ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର। ଏଠି କ'ଣ ଦେଲା? ଦତ୍ତ ଚିତ୍ରରେ PQRଟା ହେଉଛି 40 ଡିଗ୍ରୀ, ଏଠି ଦେଇଦେଇଛି PQRଟା 40। RSUଟା କେତେ ଦେଲା? 70 ଡିଗ୍ରୀ। ଏବଂ QT ଏଇ ବାହୁଟା କାହା ସହିତ ସମାନ୍ତର? SU ରଶ୍ମି ସହିତ ସମାନ୍ତର। QT ରଶ୍ମିଟା SU ରଶ୍ମି ସହିତ ଆମର କ'ଣ ନା ସମାନ୍ତର। ଆମକୁ କ'ଣ କୋଶ୍ଚିନ୍ ପଚାରିଲା? PRQଟା କେତେ? ଆମକୁ ଏଇ କୋଣଟା ପଚାରିଦେଲା। PRQଟା କେତେ ଆମକୁ ପଚାରି। ଚାଲ ଆମେ ଆନ୍ସର ବାହାର କରିବା। QRଟା ହେଲା 40 ଡିଗ୍ରୀ, RSUଟା ହେଉଛି 70 ଡିଗ୍ରୀ, QTଟା ହେଉଛି ସମାନ୍ତର SU ରଶ୍ମି। ତାପରେ ଆମେ ବାହାର କରିବା କ'ଣ? SPTଟା ବାହାର କରିବା। ମେଜରମେଣ୍ଟ ଅଫ୍ SPTଟା କେତେ ହେବ? 180 ମାଇନସ୍ 70 ଡିଗ୍ରୀ ହେଇଗଲା କେତେ? 110 ଡିଗ୍ରୀ ଆମର ହେଇଗଲା। ଏଇ କୋଣଟା ହେଇଗଲା ଆମର କେତେ? 110 ଡିଗ୍ରୀ ହେଇଗଲା। ତାପରେ ଆମେ ବାହାର କରିବା କେତେ? PRQଟା ଆମେ ବାହାର କରିବା। PRQଟା ଆମର କେତେ ବାହାରିବ? ଏଇଟା ଯଦି ହେଲା 110 ଡିଗ୍ରୀ, ତାମାନେ ଏଇଟା ବି ହେବ 110 ଡିଗ୍ରୀ। ଆମେ ବାହାର କରିବା ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଆମେ ଯଦି 110ରୁ 140, 110ରୁ ଯଦି ଆମେ 40ଟାକୁ ଫେଡ଼ିଦେବା, ତାହେଲେ ଆମର ବାହାରିଯିବ କେତେ? ମେଜରମେଣ୍ଟ ଅଫ୍ PRQ ଟା ଆମର କେତେ ହେବ? 110 ମାଇନସ୍ 40 କେତେ ହେଇଗଲା ନା 70 ଡିଗ୍ରୀ। ତାମାନେ ଆମର ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଏଇଟା ବି ହେଇଯିବ 70। ତାପରେ ଯିବା ଆମେ 30 ନମ୍ବର। ଏଠି କ'ଣ ଦେଲା?
ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ସର୍ବସମ ହେଲେ ଟ୍ରାପିଜିୟମଟି କେଉଁ ଚିତ୍ର ହେବ? ABCD ଏଠି ଗୋଟେ ମୁଁ ଟ୍ରାପିଜିୟମ କଲି। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ସମାନ ହେଲେ ଟ୍ରାପିଜିୟମଟି ଆୟତକ୍ଷେତ୍ର ହେବ। ତୁମେ ଏଇଟା ସମସ୍ତେ ଜାଣିଛ। ଯଦି ଯେତେବେଳେ ଦୁଇଟି ସମାନ୍ତର ବାହୁ ସର୍ବସମ ହେଲା, ଯଦି ଦୁଇଟି ସମାନ୍ତର ବାହୁ ସର୍ବସମ ହେଲା, ଏଇଟା ହେଇଯିବ ଆୟତ ଚିତ୍ର ହେଇଯିବ। ଏ ଦୁଇଟା ବାହୁ ସମାନ, ଏ ଦୁଇଟା ବାହୁ ସମାନ, ଆୟତ ଚିତ୍ର ହେଇଯିବ। ବିପରୀତ ବାହୁ ବି ସମାନ ହେବ। ଏଇଟା ଯେତେ ସମାନ, ଏଇଟା ସମାନ, ଏଇଟା ସମାନ ହେଲେ ଏଇଟା ସମାନ, ବିପରୀତ ବାହୁ ସମାନ। AB ସର୍ବସମ CD ଆଉ AB ସମାନ୍ତର CD ହେଲେ କ'ଣ ହେବ ଆମର? AD ସମାନ BC ଆମର ହେଇଯିବ। ଏ ବାହୁଟା ଏ ବାହୁ ସହିତ ସମାନ, ସାମାନ୍ତରିକ ଚିତ୍ର ଆମର ହେଇଯିବ। ତାମାନେ ଆମର ଏଇଠି ହେଇଯିବ ସାମାନ୍ତରିକ ଚିତ୍ର। ସମସ୍ତେ ବୁଝିପାରିଲ? 31 ନମ୍ବରରୁ ଆଉ 5 ଖଣ୍ଡ ଅଙ୍କ ଆଲୋଚନା କରିବା। ବହୁତ ସହଜ ଅଙ୍କ, ତୁମେମାନେ ସମସ୍ତେ ବୁଝିପାରିବ। ଆଜି ତ 26, 27, 28, 29, 30 ନମ୍ବର ଆଲୋଚନା କଲେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବ। ଧନ୍ୟବାଦ।